ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମ୍ବଲପୁରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ କି? ଶଙ୍ଖ ଚିହ୍ନରେ ଭୋଟ ଦେବେ? ବବି ଭାଇ ପାଇଁ ଥରେ, ରୋହିତ ଭାଇ ପାଇଁ ଥରେ ଭୋଟ ଦେବେ? ଆପଣମାନେ ଆଶୀର୍ବାଦ କରନ୍, ଏ ଦୁଇ ଜଣ ଭଲ କାମ କରିବେ, ନୂଆ ସମ୍ବଲପୁର ଗଠନ କରିବା। ଆପଣମାନେ ସହଯୋଗ କରନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଆହୁରି ମଜବୁତ କରନ୍। ଏବେ ଯୋଉ ବି କାମ ଦେଖୁଛନ୍ତି, ଏଟା ଟ୍ରେଲର, ମେଇନ ପିକ୍ଚର ବାକି ଅଛି। 5 ବର୍ଷରେ ଆପଣ ନୂଆ ରୂପରେ ସମ୍ବଲପୁରକୁ ଦେଖିବେ। ଜୟ ମା ସମଲେଇ।
ବାଜିଲେ ଶଙ୍ଖ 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 ବାଜିଲେ ଶଙ୍ଖ, ଏ ପାଖ ସେ ପାଖ ହେଇଯିବେ ସବୁ ବିରୋଧୀ ଲୋକ। ବାଜିଲେ ଶଙ୍ଖ, ଏ ପାଖ ସେ ପାଖ ହେଇଯିବେ ସବୁ ବିରୋଧୀ ଲୋକ। ଦିଶିଲେ ନବୀନ ମୁଖ, ଆରେ ଜିରୋରେ, ହଁ ଜିରୋରେ, ଜିରୋରେ ଆଉଟ ହେବେ ବିରୋଧୀ ଯାକ। ଜିରୋରେ ଆଉଟ ହେବେ ବିରୋଧୀ ଯାକ, ବାଜିବ ବିଜେପି ଡଙ୍କା।
ଜୟ ମା ସମଲେଇ। ସମ୍ବଲପୁରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ କି? ନବୀନ ବାବୁକୁ ଭଲ ପାଆନ୍ତି? ତାଙ୍କ କାମ ପସନ୍ଦ ଲାଗୁଛି? ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ମା ମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ? ରୋହିତ ଭାଇ କି ଥରେ, ବବି ଭାଇ କି ଥରେ ଏମପି ଏମଏଲଏ ଲାଗି ଭୋଟ ଦେବେ? ଆପଣମାନେ ଭୋଟ ଦେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ସଶକ୍ତ ହେବେ, ଆପଣମାନଙ୍କ ଲାଗି ଆହୁରି କାମ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହବ, ବିଜୁଳି ବିଲରୁ ମୁକ୍ତି ପାଇବେ। ଓଡ଼ିଶାର 90% ପରିବାର ବିଜୁଳି ବିଲରୁ ମୁକ୍ତି ପାଇବେ। ସେକେଣ୍ଡ ଦସ୍ତଖତ କରିବେ, ଆପଣଙ୍କ ଭିତରୁ କାହାର ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ବିଶେଷ କରିକି ସମ୍ବଲପୁରରେ ଥିବା ଭାଇ ଭଉଣୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କର ବହୁତ ଦିନର ଦାବି ଥିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାର୍ ଆମେ 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ, ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। 60 ବର୍ଷ ହେଲା ପରେ ଆପଣମାନେ ଭତ୍ତା ପାଇବେ। ଆପଣମାନେ ସମସ୍ତ ଆଶୀର୍ବାଦ କରନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍, ସମ୍ବଲପୁରକୁ ନୂଆ ରୂପରେ ଦେଖିବେ 5 ବର୍ଷରେ। ଜୟ ମା ସମଲେଇ।
ନବୀନ ଜିତିଛି ସାରା ଭାରତ ହୃଦୟ, କରି ଦୁନିଆକୁ ଦମ ଦେଖେଇଛି। ସବୁଠାରୁ ଫାଷ୍ଟ ଆମ ଓଡ଼ିଶାରୁ ଗରିବୀ ହଟିଛି। କାଳିଆ ଯୋଜନା ନବୀନର ଦେଖି ସାରା ଭାରତର ଖୋଲିଗଲା ଆଖି। 33% ମହିଳାଙ୍କ ପାଇଁ ଆରକ୍ଷଣ କରି ଦେଇଛି ଦେଖେଇ। ମୋର ନବୀନ ମୋର ପରିବାର, ମୋର ଚିହ୍ନ ଶଙ୍ଖ, ଶଙ୍ଖ ମୋର ଚିହ୍ନ।
ଜୟ ମା ସମଲେଇ। ସମ୍ବଲପୁରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେନ୍ତା ଅଛନ୍? ଭଲ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭଲ ପାଆନ୍ତି? ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ରୋହିତ ଭାଇ ଏବଂ ବବି ଭାଇକି ଆଶୀର୍ବାଦ କରିବେ? ଆପଣମାନେ ଆଶୀର୍ବାଦ କରନ୍। 25 ତାରିଖରେ ଏ ଦୁଇ ଜଣ ଭଲ କାମ କରିବେ ସମ୍ବଲପୁର ଲାଗି। ନୂଆ ସମ୍ବଲପୁର ଆପଣମାନେ ଦେଖିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସଶକ୍ତ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ 90% ପରିବାର ବିଜୁଳି ବିଲରୁ ମୁକ୍ତ ହେବେ। କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଏଇଟା, ନବୀନ ବାବୁ ଗ୍ୟାରେଣ୍ଟି। ଜୟ ଜଗନ୍ନାଥ, ଜୟ ମା ସମଲେଇ,
ଦେଖ ଦେଖ ନବୀନ ବାବୁ କି ମନ୍ତାର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶପଥ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ଜୟ ମା ସମଲେଇ। ସମ୍ବଲପୁରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ କି? 25 ତାରିଖରେ ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ରୋହିତ ଭାଇ ଏବଂ ବବି ଭାଇ ଲାଗି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ଭଲ କାମ କରିବେ, ଓଡ଼ିଶା ଲାଗି, ସମ୍ବଲପୁର ଲାଗି ଆହୁରି ଭଲ କାମ କରିବେ। ଆପଣମାନେ ସମ୍ବଲପୁରକୁ ନୂଆ ରୂପରେ ଦେଖିବେ। ଆପଣମାନେ ଆଶୀର୍ବାଦ କରନ୍। ଆପଣମାନଙ୍କର ଆଶୀର୍ବାଦରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି ସହରାଞ୍ଚଳରେ, ସେମାନେ ସମସ୍ତ ବିଏସକେୱାଇ କାର୍ଡ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ସମ୍ବଲପୁରକୁ ଆପଣମାନେ ନୂଆ ରୂପରେ ଦେଖିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଖୁସିରେ ବଞ୍ଚିବା ଅଧିକାର। ନବୀନ ମୋର ସ୍ୱଚ୍ଛ ଭାବମୂର୍ତ୍ତି, ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏ ସାରା ଭାରତ ତାର ପ୍ରଶଂସକ, ନବୀନ ହେଇଛି ଶ୍ରେଷ୍ଠ ପ୍ରଶାସକ। ମୋର ନବୀନ ମୋର ପରିବାର, ମୋର ଚିହ୍ନ ଶଙ୍ଖ, ଶଙ୍ଖ ଚିହ୍ନ ମୋର।
ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି? କେତେ ଭଲ ପାଆନ୍ତି? ବହୁତ ଭଲ ପାଆନ୍ତି। ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। 25 ତାରିଖରେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍ତୁ। ଗୋଟେ ଭୋଟ ରୋହିତ ଭାଇ ପାଇଁ ଆଉ ଗୋଟେ ଭୋଟ ବବି ବାବୁ ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଲାଗି ଏଇ ଦୁଇ ଜଣ ବନ୍ଧୁ ଭଲ କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ରୂପାନ୍ତରୀକରଣ କରିବେ। ଆପଣମାନେ ନୂଆ ରୂପରେ ସମ୍ବଲପୁରକୁ ଦେଖିବେ ଏବଂ ଜୁଲାଇରୁ ବିଜୁଳି ବିଲ୍ ଛାଡ଼ ହେବ। ବିଏସକେୱାଇ କିଏ ବି ପାଇନାହାନ୍ତି, ବିଏସକେୱାଇ କିଏ ବି ପାଇନାହାନ୍ତି, ସେମାନେ ପାଇବେ। ଏ ଦୁଇଟା ଏବଂ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଶୁକ୍ରିୟା, ଶୁକ୍ରିୟା, ନମସ୍କାର।
ଲାଗିଲା ଲାଗିଲା ବିଜେଡିର ଝଟକା, 440 ଭୋଟ। ଓଡ଼ିଶା ଝଲମଲ ନବୀନ ଆଲୁଅରେ, ଏବେ ସଭିଏ ବିଜୁଳି ପାଇବେ ମାଗଣାରେ। ମିଶନ ଶକ୍ତିର ମା ମାନେ ପେନସନ ନେବେ ବିନା ସୁଧରେ, ଋଣ ନେଇ ଉଦ୍ୟୋଗୀ ହେବେ।
ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନେ କେମିତି ଅଛନ୍ତି? ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି? ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ବବି ଭାଇ ପାଇଁ ଥରେ, ରୋହିତ ଭାଇ ପାଇଁ ଥରେ ଭୋଟ ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସମ୍ବଲପୁରକୁ ନୂଆ ରୂପରେ ଆପଣମାନେ ଦେଖିବେ, ନୂଆ ସମ୍ବଲପୁର ଦେଖିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସେମାନେ ପାଇବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆହୁରି ଭଲ କାମ କରିବା, ନୂଆ ଓଡ଼ିଶା ଗଠନ କରିବା, ନୂଆ ସମ୍ବଲପୁର ଗଠନ କରିବା। ନମସ୍କାର, ଜୁହାର, ଶୁକ୍ରିୟା।